ଜାଭିୟର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ। ବୌଦ୍ଧ ଜିଲ୍ଲାକୁ ପଞ୍ଚାୟତିରାଜ ପରିଚାଳନାର ତାଲିମ ପାଇଁ ଆସିଥିବା ଜାଭିୟର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ପଞ୍ଚାୟତିରାଜ ବିଭାଗର ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ଏହି ଛାତ୍ରଛାତ୍ରୀ ତଥ୍ୟ ସଂଗ୍ରହ କରିବା ସହିତ ତାଲିମ ଗ୍ରହଣ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର, ତହସିଲଦାର ଅବିନାଶ ପାଣ୍ଡିଆ, ଡେପୁଟି କଲେକ୍ଟର ଅବନୀକାନ୍ତ ସାହୁ, APD Golok Chandra Dalei ଛାତ୍ରଛାତ୍ରୀଙ୍କୁ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଛାତ୍ରଛାତ୍ରୀମାନେ ତିନୋଟି ଦଳରେ ବିଭକ୍ତ ହୋଇ ହରଭଙ୍ଗା ବ୍ଲକର ବାମଣ୍ଡା ଏବଂ ସରସରା ଏବଂ ବୌଦ୍ଧ ବ୍ଲକର ମରସୁଣ୍ଢି ଗ୍ରାମ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାର ସଫଳତା ନେଇ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ସରକାରୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ କିପରି ଠିକ୍ ଭାବରେ ପହଞ୍ଚି ପାରିବ, ଏହି ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ତଥ୍ୟ ସଂଗ୍ରହ କରିବେ। ଏହି 7 ଜଣିଆ ଦଳକୁ ତିନୋଟି ଦଳରେ ବିଭକ୍ତ କରାଯାଇଥିବା ବେଳେ ପ୍ରଥମ ଦଳରେ ହରସିମରନ କାଉର ଏବଂ ବିଶାଲ କୁମାର ବଞ୍ଚୋର, ଦ୍ୱିତୀୟ ଦଳରେ ମେହଲି ରାୟଚୌଧୁରୀ, ସୋହମ ପରୀକ୍ଷିତ ମିଶ୍ର ଓ ତୃତୀୟ ଦଳରେ ବଂଶିକା ସିଂ, ଅନିର୍ବାଣ ଦାସ ଏବଂ ସତ୍ୟବ୍ରତ ଦାସ ଥିବା ଜଣାଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ତାଲିମ ଓ ତଥ୍ୟ ସଂଗ୍ରହ ଅଭିଯାନ 27 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଏହି ପ୍ରଥମ ଦିବସରେ ଛାତ୍ରଛାତ୍ରୀମାନେ ବୌଦ୍ଧର ଐତିହାସିକ ସଂଗ୍ରହାଳୟ ବୁଲି ଦେଖିବା ସହ ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି, ପର୍ବପର୍ବାଣୀ, ଖାଦ୍ୟ ଓ ଚଳଣି ଉପରେ ମଧ୍ୟ ତଥ୍ୟ ସଂଗ୍ରହ କରିଥିଲେ। ଛାତ୍ରଛାତ୍ରୀମାନେ ବୌଦ୍ଧର ସଂଗ୍ରହାଳୟ ମଧ୍ୟରେ ସଂରକ୍ଷିତ ଥିବା ବିଭିନ୍ନ ସାମଗ୍ରୀ ଦେଖି ଅଭିଭୂତ ହେବା ସହିତ ଜିଲ୍ଲାପାଳଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ତହସିଲଦାର ଅବିନାଶ ପାଣ୍ଡିଆ, ଜିଲ୍ଲା ସଂସ୍କୃତି ଅଧିକାରୀ ବିରଞ୍ଚି ଧରୁଆ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଏବଂ ସ୍ଥପତି ସୁମନ ଷଡ଼ଙ୍ଗୀ ଛାତ୍ରଛାତ୍ରୀମାନଙ୍କୁ ସଂଗ୍ରହାଳୟ ବୁଲାଇବା ସହିତ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ।
ଆଉ ତା ସରସରାରେ ଆମେ ଲୋକାଲ୍ ଗଭର୍ଣ୍ଣାନ୍ସ କେମିତି ଚାଲୁଛି, ସେଠି ଲୋକଙ୍କ ପାଇଁ କ'ଣ କ'ଣ ବେନିଫିଟ୍ସ ଅଛି, କ'ଣ କ'ଣ ସ୍କିମ୍ ଅଛି, ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେ ଆଡ଼ମିନିଷ୍ଟ୍ରେସନ୍ କେମିତି ଚାଲୁଛି, ଲୋକାଲ୍ ଗଭର୍ଣ୍ଣାନ୍ସ, ସେଥିରେ ଆମେ ଏଠି ପ୍ରୋଜେକ୍ଟ ଟ୍ରେନିଂ ପାଇଁ ଆସିଛୁ।
ୱାନ୍ ମନ୍ଥ ପାଇଁ?
ୱାନ୍ ମନ୍ଥରେ ଟ୍ରେନିଂ ପାଇଁ ଆସିଛୁ।
ଆପଣ କେଉଁ ମାନେ ଆପଣଙ୍କର ଜାଭିୟର ୟୁନିଭର୍ସିଟି?
ଜାଭିୟର ୟୁନିଭର୍ସିଟି, ଭୁବନେଶ୍ୱର।
ଆପଣଙ୍କ ଲେଟର୍ ଫେଟର୍ ହେଇଛି, ମାନେ ଏଠି ଟ୍ରେନିଂ ନେବା ପାଇଁ ବୌଦ୍ଧରେ?
ହଁ, DM ସାର୍ଙ୍କ ଅଫିସରୁ।
ଆପଣ କ'ଣ ପଞ୍ଚାୟତର ଗାଁକୁ ଗାଁ ଯିବେ?
ହଁ, ପଞ୍ଚାୟତର ଗାଁ।
ସବୁ ପର୍ସନକୁ ଯାଇକି ଭେଟିବେ ସେଇ ପଞ୍ଚାୟତର ପ୍ରାୟ ଫ୍ୟାମିଲିକୁ?
ହଁ, ପ୍ରାୟ ଫ୍ୟାମିଲିକୁ ଆମେ ଭେଟିବାକୁ।
ବୌଦ୍ଧରୁ ଧବଲେ ମହାପାତ୍ରଙ୍କ ସହ କଣ୍ଟାମାଳରୁ ସୌମ୍ୟରଞ୍ଜନ ପ୍ରଧାନଙ୍କ ରିପୋର୍ଟ, BE news.